ପେଟିଏମ ପେମେଣ୍ଟସ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶର ହାଇ ପ୍ରୋଫାଇଲ୍ ପେମେଣ୍ଟ ସିଷ୍ଟମ ଉପରେ ଲାଗିଛି ବଡ଼ ଝଟକା। ଏପ୍ରିଲ 24ରେ ଜାରି ବିଜ୍ଞପ୍ତି ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରିଛି ଆରବିଆଇ। ଏହା ସହ ପେଟିଏମ୍ର ବିଜନେସକୁ ରଦ୍ଦ କରିଛି କେନ୍ଦ୍ରୀୟ ବ୍ୟାଙ୍କ। ପେଟିଏମ୍ର ଲାଇସେନ୍ସ ରଦ୍ଦ ପ୍ରସଙ୍ଗରେ ହାଇକୋର୍ଟ ଯିବାକୁ କହିଛି ଆରବିଆଇ। ଗତ 2 ବର୍ଷ ଧରି ପେଟିଏମ୍ ବିରୋଧରେ ନାନା ପ୍ରକାର କଟକଣା ଜାରି ହୋଇଥିଲା। ବ୍ୟାଙ୍କର ସ୍ୱାର୍ଥ ଓ ଏହାର ଜମାକାରୀଙ୍କ ସ୍ୱାର୍ଥ ବିରୋଧରେ ପେଟିଏମ୍ କାମ କରୁଥିବାରୁ ଏହି ପଦକ୍ଷେପ ନିଆଯାଇଥିବା କହିଛି ଆରବିଆଇ। ନିର୍ଦ୍ଧାରିତ ସର୍ତ୍ତାବଳୀ ବି ପେଟିଏମ୍ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଆରବିଆଇ। ତେବେ ଜମାକାରୀମାନେ ସେମାନେ ରଖିଥିବା ଅର୍ଥ ଫେରି ପାଇବେ ବୋଲି କହିଛି ଆରବିଆଇ। ପୁଣି କହି ରଖୁଛୁ, ପେଟିଏମ ପେମେଣ୍ଟସ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶର ହାଇ ପ୍ରୋଫାଇଲ୍ ପେମେଣ୍ଟ ସିଷ୍ଟମ ଉପରେ ଲାଗିଛି ବଡ଼ ଝଟକା। ଏପ୍ରିଲ 24ରେ ଜାରି ବିଜ୍ଞପ୍ତି ଅନୁଯାୟୀ ଏ ନିର୍ଦ୍ଦେଶନାମା ଜାରି କରିଛି ଆରବିଆଇ।